ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ମୋହିନୀ ବୃକ୍ଷ ବିଷୟରେ କହିବାକୁ ଯାଉଛି, ଯେଉଁ ମୋହିନୀ ବୃକ୍ଷଟି ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଗାଁର ଆଖପାଖରେ ଜମିବାଡ଼ିରେ ଦେଖିଥିବେ କିମ୍ବା ଆପଣଙ୍କ ବାଡ଼ିରେ ପଟରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। କିନ୍ତୁ ଏହି ଗଛଟିକୁ ଅନେକ ଲୋକ ଦେଖିଛନ୍ତି ସତ, କିନ୍ତୁ ତାହାରି ପ୍ରୟୋଗ, ତାହାରି ଔଷଧୀୟ ପ୍ରୟୋଗ, ତାହାରି ତାନ୍ତ୍ରିକ ପ୍ରୟୋଗ ବିଧି କେହି ହେଲେ ଜାଣିନାହାନ୍ତି। ଆଜି ମୁଁ ଆପଣମାନଙ୍କୁ ଏହି ଗଛ ବିଷୟରେ କହିବାକୁ ଯାଉଛି। ଏହି ଗଛ ଦ୍ୱାରା ଆପଣମାନେ ତିଆରି କରିପାରିବେ ମୋହିନୀ। ଏହି ମୋହିନୀଟି ଆପଣମାନେ ନିଜେ ତିଆରି କରି ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଯାହାକୁ ଚାହିଁବେ ତାହାକୁ ଲଗେଇକି ନିଜଠାରେ ମୋହିତ କରେଇ ପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଭାବର ସହିତ ଅନୁରୋଧ, ସମସ୍ତେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି ତାହେଲେ ଆପଣମାନେ ଗୋଟେ କାମ କରନ୍ତୁ, ଚ୍ୟାନେଲଟିକୁ ଅନସବସ୍କ୍ରାଇବ୍ କରିକି ପୁଣି ଥରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଯେଉଁମାନେ ପୂର୍ବରୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ନୋଟିଫିକେସନ୍ ପହଞ୍ଚି ପାରୁନାହିଁ, ତ ଆପଣମାନେ ପୁଣି ଥରେ ଅନସବସ୍କ୍ରାଇବ୍ କରିକି ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଆପଣମାନେ ଅନେକ ପ୍ରକାରର ବୃକ୍ଷଲତାର ଚେରିମୂଳି ବିଷୟରେ ଜାଣିପାରିବେ, ତନ୍ତ୍ର ମନ୍ତ୍ର ଯନ୍ତ୍ରଟି ଶିଖିପାରିବେ। ଆପଣମାନେ ସମସ୍ତେ ଚାହାନ୍ତି ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ ହାତ ମୁଠାରେ ରଖିବା ପାଇଁ। କାରଣ ଯଦି ନିଜର ପ୍ରେମିକ, ପ୍ରେମିକା ଅନ୍ୟ ଝିଅ ପୁଅକୁ ଚାହିଁବ, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଘୃଣା ଭାବ ଆପଣଙ୍କ ସ୍ୱାମୀ ସ୍ତ୍ରୀ ପ୍ରତି ଆସିଯିବ କିମ୍ବା ଆପଣଙ୍କର ପ୍ରେମିକ ପ୍ରେମିକା ପାଇଁ ଆପଣ ପାଗଳ ପରିକା ହେବେ। କିନ୍ତୁ ଆପଣମାନେ ଏହି ମୋହିନୀ ଦ୍ୱାରା ଆପଣ ନିଜର ପ୍ରେମିକ ପ୍ରେମିକାଟିକୁ ହାତ ମୁଠା ରଖିପାରିବେ, ମୋହିନୀ କରିକି ରଖିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଗଛ ବିଷୟଟି ଜଣାଇ ଦେଉଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛଟିକୁ କୁହାଯାଏ ଜାଖିଆ। ଏହି ଜାଖିଆ ଗଛଟିକୁ ହୁରହୁର ମଧ୍ୟ କୁହାଯାଏ, ହୁରହୁର ନାମରେ ମଧ୍ୟ ସମସ୍ତେ ଜାଣନ୍ତି। ଏହି ଜାଖିଆ ବା ହୁରହୁର ଗଛର ମାତ୍ର କିଛି ଜିନିଷ ଦ୍ୱାରା ଆପଣମାନେ ତିଆରି କରିପାରିବେ ଚମତ୍କାରୀ ମୋହିନୀ। ସେଇ ଗଛର ପତ୍ର, ତାହାରି ଫୁଲ ଏବଂ ତାହାରି ଫଳ ଏବଂ ତାହାରି ମୂଳ, ଏହି ଚାରୋଟି ଜିନିଷଟିଏ ଆପଣଙ୍କୁ ଦରକାର ହେବ। ଯେକୌଣସି ଶନିବାର ଦିନ ଗଛଟିକୁ ପୂଜା ବିଧି କରିବେ। ଗଛଟିକୁ କେମିତି ପୂଜା ବିଧି କରିବେ ସେସବୁ ଜାଣିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଗୋଟିଏ ସ୍ପେସିଆଲି ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଗଛଟିକୁ କେମିତି ପୂଜା ବିଧି କରିବେ ସେଇ ବିଷୟଟି। ଯଦି ଆପଣମାନେ ଡିସ୍କ୍ରିପ୍ସନରେ ନ ପାଇକି ଆପଣ I ବଟନରେ ମଧ୍ୟ କ୍ଲିକ୍ କରିପାରିବେ। ଭିଡ଼ିଓ ସାମ୍ନାରେ ଦେଖନ୍ତୁ, I ବଟନଟି ଶୋ ହେଉଛି। ଏହି I ବଟନକୁ କ୍ଲିକ୍ କଲେ ମଧ୍ୟ ସେଇ ଭିଡ଼ିଓ ଦେଖିପାରିବେ। ଆପଣ ଏହି ଭିଡ଼ିଓଟିକୁ ଦେଖି ସାରନ୍ତୁ, ତାପରେ ସେଇ ଭିଡ଼ିଓ ଦେଖିଦେବେ। ତ ଆପଣ ନିମନ୍ତ୍ରଣ କରିବା, ପୂଜାବିଧି କରିବେ ଶନିବାର ଦିନ ଏବଂ ସେଇ ଗଛର ପତ୍ର, ତାହାରି ମୂଳ, ଫଳ ଏବଂ ଫୁଲଟି ଆପଣ ନେଇ ଆସିବେ। ତାପରେ ତାହାକୁ 7 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇ ଦେବେ। ତାପରେ ଆପଣ ଶୁଖିଗଲା ପରେ କ'ଣ କରିବେ? ତାହାକୁ ଜାଳିକି ପାଉଁଶ କରିନେବେ। ତାପରେ ଆପଣଙ୍କୁ ଦରକାର ହେବ ଲାଜକୁଳି ଲତାର ତାହାରି ଚେର। ସେଇଟା ମଧ୍ୟ ଯେକୌଣସି ଶନିବାର ଦିନ ଆଣି ପକାନ୍ତୁ। ତାପରେ ସେଇ ଚେରକୁ ମଧ୍ୟ 7 ଦିନ ଶୁଖେଇ ନିଅନ୍ତୁ। ସେଇ ଲାଜକୁଳି ଗଛର ତାହାରି ଚେର ଏବଂ ଏହିସବୁ ଜିନିଷକୁ ମିଶେଇକି ଜାଳିକି ପାଉଁଶ କରିଦିଅନ୍ତୁ। ତାପରେ ଆପଣଙ୍କର ତିଆରି ହୋଇଗଲା ଚମତ୍କାରୀ ମୋହିନୀ ଔଷଧ। ସେଇ ଔଷଧ ଉପରେ ଗୋଟିଏ ମନ୍ତ୍ର ପ୍ରୟୋଗ କରିବେ, ଓମ୍ ମାୟା ମୋହିନୀ କାମାକ୍ଷା ଦେବୀ ସ୍ୱାହା। ଏହି ମନ୍ତ୍ରଟି 108 ବାର ଅଭିମନ୍ତ୍ରିତ କରିବେ ସେଇ ପାଉଁଶ ଉପରେ। ତାପରେ ସେଇ ଔଷଧଟି ନିଜର ପ୍ରେମିକ ପ୍ରେମିକାଟିକୁ ଲଗେଇବେ, ଦେଖିବେ ମୋହିତ ହୋଇଯିବେ। ଭିଡ଼ିଓ ଲାଷ୍ଟରେ ଗୋଟିଏ ସୂଚନା ଦେବାକୁ ଚାହିଁବି। ଦେଖନ୍ତୁ, ଆମ ପାଖରେ ଏହି ଶକ୍ତିଶାଳୀ ତାବିଜ ଅଛି। ଏହି ତାବିଜର ମୂଲ୍ୟ 1500 ଟଙ୍କା। ଏହି ତାବିଜର ନାମ ହେଉଛି ମାୟା ମୋହିନୀ ତାବିଜ। ଏହି ତାବିଜରେ 108 ପ୍ରକାରର ଗଛର ତାହାରି ଚେରିମୂଳି ଭର୍ତ୍ତି କରିକି ଦିଆଯିବ। ଏହି ତାବିଜଟି ଆପଣ ଯଦି ପିନ୍ଧିବେ, ଦୁନିଆର ସମସ୍ତ ଲୋକ ଆପଣଙ୍କଠାରେ ମୋହିତ ହେବାକୁ ଲାଗିବେ। ଝିଅ, ସ୍ତ୍ରୀ, ପୁରୁଷ, କିନ୍ନର, ମାନବ ସମସ୍ତେ ଆପଣଙ୍କଠାରେ ଆକର୍ଷିତ ହେବେ, ମୋହିତ ହେବାକୁ ଲାଗିବେ। ଫୋନ୍ପେ, ଗୁଗୁଲ୍ ପେ କିମ୍ବା ଅନଲାଇନ୍ ମାଧ୍ୟମରେ ଆପଣ ଏହି ନମ୍ବରରେ ପେମେଣ୍ଟ କରିବେ 1500 ଟଙ୍କା ଏବଂ ଆଡ୍ରେସ୍ ଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ ବା ଡାକଘରରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ଯଦି ଆପଣଙ୍କୁ ଏହି ତାବିଜ ଦରକାର ଅଛି, ଯୋଗାଯୋଗ କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।